ଶୁଣ, ଆମେ ଜାଣିଛେ ତାରା ମାନେ ଦପ୍ ଦପ୍ ହୁଅନ୍ତି। ଆରେ, କେତେଟା ତାରାକୁ ତମେ ଦେଖିଛ ଦପ୍ ଦପ୍ ହେବାର? ଧପ୍ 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 ହେଉଥିବେ। କିନ୍ତୁ ଗ୍ରହମାନେ କେବେ ଯେଉଁ ଆମର ପୃଥିବୀର ଯେଉଁ ଚନ୍ଦ୍ର ଅଛି, ସେ କେବେ ଦପ୍ ଦପ୍ ହେବାର ଦେଖିଛ? ଟ୍ୱିଙ୍କଲିଂ କରିବାର? ଟ୍ୱିଙ୍କଲିଂ ବୋଲେ ଦପ୍ ଦପ୍ ହେବା, ମାନେ ଲିଭି ଯାଉଥିବ, ଜଳୁଥିବ, ଲିଭି ଯାଉଥିବ, ଜଳୁଥିବ, ଏମିତି କେବେ ଦେଖିଛ କି ନା ଦେଖିନ? କିନ୍ତୁ ତାରା ଗୁଡ଼ାକ ଲିଭି ଯାଉଥିବ, ଜଳୁଥିବ, ଲିଭି ଯାଉଥିବ, ଜଳୁଥିବ, ଏଇଟା ଦେଖିଛ। ଆଉ କେତେଟା ତାରା ପୁରା କିଛି ହେଉନଥିବେ, ସ୍ପଷ୍ଟ ଭାବରେ ଆମକୁ କ'ଣ ହେଉଥିବେ, ଦେଖାଯାଉଥିବେ। ବୁଝ କାହିଁକି ଏମିତି ହେଉଛି, ଧ୍ୟାନରେ ବୁଝ। ଏଇଟା ଗୋଟେ ଲାଷ୍ଟ ସରିଲା। ଦେଖ, ଏଇଟା ହେଉଛି ଆମର ଏର୍ଥ। ଧ୍ୟାନରେ ଶୁଣ, ବାୟୁମଣ୍ଡଳ ଅଛି। ମନେକର ଏତିକି ବାୟୁମଣ୍ଡଳ ଭିତରେ ଆମର ଥଣ୍ଡା ବାୟୁ ଅଛି। କି ବାୟୁ ଅଛି? ତଳେ ସବୁବେଳେ ଥଣ୍ଡା ବାୟୁ ରହିବ, ଅର୍ଥାତ୍ କଣିକା ଗୁଡ଼ାକ ପୁରା ପାଖାପାଖି ପାଖାପାଖି ଅଛନ୍ତି, ଠିକ୍ ନା ନାହିଁ? ଏଇଟା ଆମର କି ବାୟୁ ଅଛି? ଏଇଟା ଆମର କି ବାୟୁ ଅଛି? ଗରମ ବାୟୁ। ଗରମ ବାୟୁକୁ ଆମେ କହିବା ଲଘୁ ମାଧ୍ୟମ, ଠିକ୍ ନା ନାହିଁ? ଥଣ୍ଡା ବାୟୁକୁ ଏଇଟା ଆମେ କ'ଣ କହିବା? ଘନ ମାଧ୍ୟମ। ବୁଝ, ଧ୍ୟାନରେ ବୁଝୁ ତ? ବୁଝୁଛ ନା? ଏଇଟା ବୁଝୁ ତ? ଏଇଟା ମୁଁ ଲିଭେଇ ଦେଉଛି। ଏଇଟା ଥଣ୍ଡା ବାୟୁ। ଏଇଟା କି ବାୟୁ ଅଛି ଆମର? ଏଇଟା କି ବାୟୁ ଅଛି? ସରି, ଏଇଟା ଆମର ଗରମ ବାୟୁ ଅଛି, ଏଇଟା ଆମର ଥଣ୍ଡା ବାୟୁ ଅଛି। ଧ୍ୟାନରେ ବୁଝ, ଧ୍ୟାନରେ ବୁଝ। ଏଇଟା ଆମର ଷ୍ଟାର ଅଛି, ଏଇଟା ତାରା ଅଛି। ତାରା ଆମଠାରୁ ବହୁତ ଦୂରରେ ଅଛି, ଅଛି ନା? ଷ୍ଟାରଟା ଆମଠାରୁ କ'ଣ ଅଛି? ବହୁତ ଦୂରରେ ଅଛି। ସେ ବହୁତ ଦୂରରେ ଥିବାରୁ ତା ପାଖରେ ଗୋଟେ ଆଲୋକ ରଶ୍ମି ଗୋଟେ ଗୁଚ୍ଛା ହେଇକି ଆସିବ ନା ଗୋଟେ ରଶ୍ମି ହେଇକି ରହିବ? ଗୋଟେ ହେଇକି ରହିବ। ପାଖରେ ଯେଉଁ ମାନେ ବହୁତ ଦୂରରେ ଗୋଟେ ଲାଇଟ୍ଟା ପକେଇଲେ ଗୋଟେ ହିଁ ଆଲୋକ ରଶ୍ମି ଯିବ ନା? ଆଉ ପାଖରେ ଗୋଟେ ଟର୍ଚ୍ଚଟା ପକେଇଲେ ଏତେ ଆଲୋକ ରଶ୍ମି ଆଇଲା ବେଳେ ଆମକୁ କ'ଣ ହେବ? ଫିଲ୍ ହେବ। ସେଥିପାଇଁ ଷ୍ଟାରଟା ଆମଠାରୁ କ'ଣ ଅଛି? ବହୁତ ଦୂରରେ ଅଛି। ବହୁତ ଦୂରରେ ଥିବାରୁ ତା ପାଖରୁ ସବୁଯାକ ଆଲୋକ ରଶ୍ମି ଆମ ପାଖକୁ ପହଞ୍ଚି ପାରିବନି। ତାପରେ ଗୋଟେ ଆଲୋକ ରଶ୍ମି, ସବୁଯାକ ଆଲୋକ ରଶ୍ମି ମିଶିକିରି ଗୋଟେ ଆଲୋକ ରଶ୍ମି ହେଇକିରି ଆମ ପାଖକୁ କ'ଣ ହେବ? ପହଞ୍ଚିବ। କ୍ଲିୟର? ବୁଝୁଛୁ ନା ବୁଝୁନି? ବୁଝୁଛୁ ନା ବୁଝୁନି? ତାରାଟା ତ ବହୁତ ବଡ଼, ତଥାପି ସେ ଆମଠାରୁ କ'ଣ ବହୁତ ଦୂରରେ ଅଛି। ଯାହାଦ୍ୱାରା ବହୁତ ଦୂର ଥିଲା, ଦେଖ, ଗୋଟେ ଲାଇଟ୍ଟା ପକେଇବି ଦୀପ ନା, ଏ ଲାଇଟ୍ ତତେ ଏଇଠୁ ମୁଁ ଲାଇଟ୍ଟା ପକେଇବି, ତତେ କେତେ ଯେତିକି ଦେଖାଯିବ? ତୁ ଏବେ ସେଇଠି ଥିବୁ, ସେଇ ଲାଇଟ୍ଟା ସେତିକି ଦେଖାଯିବ କି? କ'ଣ ଦେଖାଯିବ? କମ୍ ଦେଖାଯିବ। କାହିଁକି? ଏ ଲାଇଟ୍ ଯେଉଁ ରଶ୍ମିଟା ଗଲା, ଗୋଟେ ରଶ୍ମିଟା ଗଲା, ତୁ ସେ ଛୋଟ କରି ଦେଖିପାରିଲୁ। ପାଖରେ ସେ ଲାଇଟ୍ଟା ପକେଇଲେ ତ ବହୁତ ଉଜ୍ଜଳ ହେଇକି ଦେଖାଯିବ। କାହିଁକି? କାରଣ ପାଖରୁ ଯେଉଁ ଲାଇଟ୍ଟା ଥିଲା, ସେ ଲାଇଟ୍ର ସବୁ ଯାକ ଆଲୋକ ରଶ୍ମି କ'ଣ ହେଲା? ତୋ ପାଖକୁ ଗଲା, ତ ସେଇଟା ଉଜ୍ଜଳ ହେଇକିରି କ'ଣ ହେଲା? ଦେଖାଗଲା। ତୁ ବହୁତ ଦୂରରେ ଥିବାରୁ ସେ ଲାଇଟ୍ଟା ପକେଇବାର ସେଥିରୁ ଗୋଟେ ହିଁ ଆଲୋକ ରଶ୍ମି ତୋ ପାଖକୁ ପହଞ୍ଚି ପାରିଲା, ଯାହା ସେ ଗୋଟକୁ ତୁ କ'ଣ କରିପାରିଲୁ? ଦେଖିପାରିଲୁ। ଆଉ ସବୁ ଯାକ ଇଆଡ଼େ ସିଆଡ଼େ କ'ଣ ହେଇଗଲା? ବିଚ୍ଛୁରିତ ହେଇଯାଉଛି। ଠିକ୍ ନା ବୁଝିନି? ଯେତେବେଳେ ସୂର୍ଯ୍ୟ ତାରା ଠାରୁ ବା ଷ୍ଟାର ଠାରୁ ଗୋଟେ ଆଲୋକ ରଶ୍ମି ଆମ ପାଖକୁ ଆସୁଥିଲା, ଆସିବା ଭିତରେ ଆମେ ଯେତେବେଳେ ଆମ ବାୟୁମଣ୍ଡଳ ଭିତରେ କ'ଣ କରିବ? ଆମ ବାୟୁମଣ୍ଡଳ ଭିତରେ ଯେତେବେଳେ କ'ଣ କରିବ? ପ୍ରବେଶ କରିବ, କ'ଣ ହେବ? ପ୍ରବେଶ କରିବ। ବାୟୁମଣ୍ଡଳ ଭିତରେ କ'ଣ କଲା? ପ୍ରବେଶ କଲା। ବୁଝ ଧ୍ୟାନରେ। ଏବେ କେଉଁ ମାଧ୍ୟମରେ ଅଛି ବାୟୁଟା? ଏ ଆଲୋକ ରଶ୍ମି କେଉଁ ମାଧ୍ୟମରେ ଅଛି? ଲଘୁ ମାଧ୍ୟମରେ ଅଛି। ଲଘୁ ମାଧ୍ୟମରେ ଅଛି ନା? ଏବେ କ'ଣ କରିବ? ଘନ ମାଧ୍ୟମକୁ ଆସିବ। ଟିକେ ଅବିଲମ୍ବଟାରେ କ'ଣ ହେବ? ଅବିଲମ୍ବ ଆଡ଼େ କ'ଣ ହେବ? ବେଣ୍ଡ ହେବ। ବୁଝୁଛ ନା ବୁଝିନି? ତାହେଲେ ଆମ ବାୟୁମଣ୍ଡଳରେ ବାୟୁଟା ସବୁବେଳେ ସ୍ଥିର ହେଇକିରି ଥାଉଛି କି? ବାୟୁର ସବୁବେଳେ ଗତି, ବାୟୁ ସବୁବେଳେ କ'ଣ ହେଇଥାଉଛି? ଉପରୁ ତଳକୁ, ଉପରୁ ତଳକୁ ହେଉଥିବ। ବେଲେ ଦେଖ, ବାୟୁଟା ସବୁବେଳେ ଗତି କରୁଥିବା ଯୋଗୁଁ, ଗତି କରୁଥିଲେ ଇଏ ବି କ'ଣ କରିବ? ତାର ବେଣ୍ଡଟା ମଧ୍ୟ କ'ଣ କରୁଥିବ? କଥାଟା କ'ଣ କହିଲେ ବୁଝିଲା ନା ବୁଝିପାରିଲନି? ଯେତେବେଳେ ଏଇଟା ବାୟୁଟା ଲଘୁ ମାଧ୍ୟମରେ ଘନ ମାଧ୍ୟମ ଅଛି, ସେ କ'ଣ କରିବ? ଅବିଲମ୍ବ ଆଡ଼େ କ'ଣ ହେଲା? ବେଣ୍ଡ ହେଲା। ଯେତେବେଳେ ବାୟୁଟା ଗତି କରୁନଥିବ, ଯେତେବେଳେ ବାୟୁଟା ଗତି କରିବ, ଆଉଥରେ ବାୟୁଟା ପଳେଇଲା, ଆଉଥରେ ବାୟୁଟା କ'ଣ ହେଲା? ଆଇଲା। ବୋଲେ କେବେ ଇଆଡ଼େ ବେଣ୍ଡ ହେଉଥିବ, କେବେ କେବେ ଇଆଡ଼େ ଟିକେ ବେଣ୍ଡ ହେଉଥିବ, କେବେ ଆଉଥରେ ଇଆଡ଼େ ବେଣ୍ଡ ହେଉଥିବ, କେବେ ଇଆଡ଼େ ବେଣ୍ଡ ହେଉଥିବ। ଯାହାଦ୍ୱାରା ଏ ତାରାଟାକୁ ଆମେ ଠିକ୍ ସେ ଗୋଟେ ଜାଗାରେ ନ ଦେଖିରି କେବେ ଏଇଠି ଦେଖି ଦେଉଥିବା, କେବେ, ବୁଝ, ତାରାଟାକୁ କେବେ ଏଇଠି ଦେଖୁଥିବ, କେବେ ଏଇଠି ଦେଖୁଥିବ, କେବେ ଏଇଠି ଦେଖୁଥିବ, କେବେ ଏଇଠି ଦେଖୁଥିବ। ହେଲେ ସେ ବହୁତ ଦୂରରେ ଥିବା ଯୋଗୁଁ ତା ସ୍ଥାନ ପରିବର୍ତ୍ତନ କରିକି ତୁମେ ଦେଖିଲେ ମଧ୍ୟ ତୁମ ସେମିତି ନ ଦେଖାଯାଇକିରି ତୁମ କ'ଣ ହେବ? ସେ କେବେ ଲିଭିଗଲା ଭଳିଆ, କେବେ ଜଳିଲା ଭଳିଆ, କେବେ ଲିଭିଗଲା ଭଳିଆ, କେବେ ଜଳିଲା ଭଳିଆ ତୁମେ ଦେଖାଯିବ। ଅର୍ଥାତ୍ ସେ ଲିଭିଗଲା ଭଳିଆ, ଜଳିଲା ଭଳିଆ ହେଉନଥିବ। ସେ କ'ଣ ହେଉଥିବ ସେ ଜାଗାରେ କହିଲା? କେବେ ତୁମକୁ ଏଇଠି ଦେଖାଯାଉଥିବ, କେବେ ଏଇଠି ଦେଖାଯାଉଥିବ, କେବେ ଏଇଠି ଦେଖାଯାଉଥିବ, କେବେ ସେଇଠି ଦେଖାଯାଉଥିବ। ଯାହାଦ୍ୱାରା ସେଇଟା ସେ ଯେତେବେଳେ ସ୍ଥାନ ପରିବର୍ତ୍ତନ କରୁଥିବ, ସେତେବେଳେ ତୁମକୁ ଫିଲ୍ ହେବ ଯେ ସେ କେବେ ଲିଭି ଯାଉଛି, କେବେ ଜଳି ଯାଉଛି, କେବେ ଲିଭି ଯାଉଛି, କେବେ ଜଳି ଯାଉଛି। ଏସବୁ ହେଇଥାଉଛି କାହା ଯୋଗୁଁ? ବାୟୁମଣ୍ଡଳର ପ୍ରତିସରଣ ପ୍ଲସ୍ ଆଉ ବାୟୁର କ'ଣ ପରିବର୍ତ୍ତନ। ହେଲେ କେବେ ଏ ଥଣ୍ଡା ବାୟୁଟା ଏଇଟା ଏବେ ଗରମ ହେଇଗଲା, ଆଉ ଉପରକୁ ପଳେଇଲା, ଆଉ ଥରେ ଏ ବାୟୁଟା ତଳକୁ ପଳେଇଲା, ଏ ବାୟୁଟା ଆଉ ଉପରକୁ ପଳେଇଲା, ଏ ବାୟୁଟା ଆଉ ତଳକୁ ପଳେଇଲା। ଯାହାଦ୍ୱାରା ଏକ୍ଜାକ୍ଟ ସ୍ଥାନଟା କ'ଣ ନିର୍ଦ୍ଧାରଣ ହେଇପାରିବନି। ଯାହାଦ୍ୱାରା ସେ ଖାଲି ଇଆଡ଼େ ସିଆଡ଼େ ଇଆଡ଼େ ସିଆଡ଼େ ହେଉଥିବ। ଇଏ କେବେ ଇଆଡ଼େ ବେଣ୍ଡ ହେଉଥିବ, ଇଆଡ଼େ ବେଣ୍ଡ ହେଉଥିବ, ଆଉ ଇଆଡ଼େ ବେଣ୍ଡ ହେଉଥିବ, ଇଆଡ଼େ ବେଣ୍ଡ ହେଉଥିବ, ଇଆଡ଼େ ବେଣ୍ଡ ହେଉଥିବ, ଇଆଡ଼େ ବେଣ୍ଡ ହେଉଥିବ। ଯାହାଦ୍ୱାରା ତାରାଟା ଏଇଟେ, କେବେ କେବେ ତାରାଟା କେବେ ଏଇଟେ, କେବେ ଏଇଟେ, କେବେ ଏଇଟେ, କେବେ ଏଇଟେ, କେବେ ଏଇଟେ, କେବେ ଏଇଟେ, ଏମିତି ଦେଖାଗଲେ, ଆରେ ଆମେ ତ ଏତେ ଦୂରରେ ଆଉଥିବାରୁ ଆରେ ତାରା ଏଇଠି ଥିଲା, ଏଇଠି ପଳେଇଲା, ଏଇଠି ଥିଲା, ଏଇଠି, ସେମିତି ତମ ନ ଲାଗିକିରି ସେ ଗୋଟେ ଜାଗାରେ ଥାଇକିରି ଧକ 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 ହେଲା ଭଳିଆ ତମକୁ କ'ଣ ହବ ଦେଖାଯିବ। ତା ଯୋଗୁଁ ହିଁ ଆମକୁ ତାରା ମାନେ ଧପ୍ ଧପ୍ ହୁଅନ୍ତି। ବୁଝିପାରିଲ? କିନ୍ତୁ ଆଉ କେତେଟା ତାରା ଧପ୍ ଧପ୍ ହୁଅନ୍ତିନି, କାରଣ ଯେଉଁ ତାରା ଗୁଡ଼ାକ ଧପ୍ ଧପ୍ ନ ହେବେ, ସେମାନେ ଆମଠାରୁ ବହୁତ କ'ଣ ବହୁତ ପାଖରେ ଥାନ୍ତି, ଆମଠାରୁ ବହୁତ ପାଖରେ ଥାନ୍ତି। ଆଉ ପାଖରେ ଥିଲେ ତାଙ୍କଠାରୁ ସବୁ ଯାକ ଆଲୋକ ରଶ୍ମି ଆମ ପାଖକୁ କ'ଣ ହେଇଯାଉଛି? ଗୋଛା ହେଇକିରି ପଳାଇଲେ। ସେଥିରେ କେତେଟା ଆଲୋକ ରଶ୍ମି ଇଆଡ଼େ ସିଆଡ଼େ ବେଣ୍ଡ ହେଲେ ବେଣ୍ଡ ହୁଅନ୍ତୁ, ଆଉ ତ ଯେତେଟା ଆଲୋକ ରଶ୍ମି ବେଣ୍ଡ ନ ହେଇକିରି ଆମ ପାଖକୁ ଆଉଛନ୍ତି ନା। ଦେଖ, ସେଇଟାକୁ ଆଉ ଥରେ ଭଲସେ ବୁଝିବା। ତାରାମାନେ ଦପ୍ ଦପ୍ ହୁଅନ୍ତି, କିନ୍ତୁ ଗ୍ରହମାନେ କେବେ ହେଲେ ଦପ୍ ଦପ୍ ହୁଅନ୍ତି ନାହିଁ, ସ୍ଥିର ଆଲୋକ ଦିଅନ୍ତି। ମନେକର ଏଠି ମୁନ୍ ଅଛି। ଏଠି କ'ଣ ଅଛି ଆମର? ମୁନ୍। ମୁନ୍ଟା ପୃଥିବୀର କ'ଣ ବହୁତ ନିକଟରେ ଅଛି। ହେଲେ ବହୁତ ନିକଟରେ ଅଛି, ତାପରେ ତାର ଗୋଟେ ଆଲୋକ ରଶ୍ମି ଆସିବ ନା ଗୁଚ୍ଛା ଆଲୋକ ରଶ୍ମି ଆସିବ? ତା ପାଖକୁ ଗୋଟେ ଗୋଛାଟା ଆଲୋକ ରଶ୍ମି ଆସିବ। କଥାଟା ବୁଝୁଛି ନା? ଏତିକ ଆଲୋକ ରଶ୍ମି ଆସିବ। କଥାଟା କ'ଣ ବୁଝୁଛି ନା ବୁଝୁନି? ମନେକର ଏ ପ୍ରତିସରଣ ହେବା ଯୋଗୁଁ ଏଥିରେ ଦୁଇ ତିନିଟା ଆଲୋକ ରଶ୍ମି କ'ଣ ହଉ, କିନ୍ତୁ ବେଣ୍ଡିଂ ହଉ, ଆଉ ସବୁ ଯାକ ଆଲୋକ ରଶ୍ମି ଆମ ପାଖକୁ ପହଞ୍ଚି ପାରିବା ନା? ହେଲେ ଏମା ବୁଝ, ଏତିକି ଆଲୋକ ରଶ୍ମି ବେଣ୍ଡ ହେଲେ କ'ଣ ଧବଧବ ହେବାର ଦେଖାଯିବ କି? ତା ଅପେକ୍ଷା ତାଠାରୁ ଆଉ ବାକି ତକ ଯେତିକି ଆଲୋକ ରଶ୍ମି ଆଇଲା, ସେମାନେ ତ ଆମ ପାଖେ ଆସିକି କ'ଣ ହେଇଗଲେ? ସବୁ ଜାଗା ତ ପହଞ୍ଚିଗଲା ନା। ଏତିକି ଆଲୋକ ରଶ୍ମି ତ ନେଇକିରି ଆମେ କ'ଣ କରିପାରିବା? ସେ ଗୋଟେ ପୁରା ସ୍ଥିର ଆଲୋକ ଦେଉଛି ବୋଲି ଆମେ ତ ଜାଣିପାରିବା ନା। ଆଉ ଯେଉଁ ଯେତିକି ସେମାନେ ବେଣ୍ଡ ହେଉଛନ୍ତି ହୁଅନ୍ତୁ, ଆର ଗୋଟେ ଆଲୋକ ରଶ୍ମି ଆସୁଥିବା ଯୋଗୁଁ ସେ କେବେ ଇଆଡ଼େ ପଳାଉଛି, କେବେ ଇଆଡ଼େ ପଳାଉଛି, କେବେ ଇଆଡ଼େ ପଳାଉଛି, ଯାହାଦ୍ୱାରା ଆମକୁ ଦବ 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 ହେବାର ଦେଖାଯାଏ। କିନ୍ତୁ ଚନ୍ଦ୍ର ଠାରୁ ଯେଉଁ ଆଲୋକ ରଶ୍ମି ଆସୁଛି, ତାର ଗୋଛା ଆଲୋକ ରଶ୍ମି ଆସୁଛି, ତାকে ଆମେ କ'ଣ କହୁଛେ? ବର୍ଣ୍ଣାଳୀ। ଗୋଟେ ଗୁଚ୍ଛା ଆଲୋକ ରଶ୍ମି ଆସୁଛି, ସେ ବର୍ଣ୍ଣାଳୀ ନୁହଁ, ସେ ଗୋଟେ ଗୁଚ୍ଛା ଆଲୋକ ରଶ୍ମି ଯାଉଛି। ସେଥିରୁ କେତେ କମ୍ ପରିମାଣରେ ଆଲୋକ ରଶ୍ମି ଗୁଡ଼ାକ ଯଦି ଇଆଡ଼େ ସିଆଡ଼େ କ'ଣ ବେଣ୍ଡ ହେଲେ ମଧ୍ୟ ଆଉ ବାକି ତକ ଆଲୋକ ରଶ୍ମି କ'ଣ ହେଇପାରୁଛି? ସବୁ ଯାକ ଆମ ପୃଥିବୀ ନିକଟରେ କ'ଣ ହେଇପାରୁଛି? ପହଞ୍ଚି ପାରୁଛି। ଯାହାଦ୍ୱାରା ଆମେ ଆଉ ମେନ୍ ରିଜନଟା କ'ଣ? ସେ ଆମଠାରୁ ବହୁତ କ'ଣ ଅଛି? ପାଖରେ ବି ଅଛି। ହେଲେ ଏଠି କେତେ ଆଲୋକ ରଶ୍ମି ପ୍ରତିସରଣ ହେବ? ହେଲେ ଦୁଇ ତିନିଟା 20ଟା ଆଲୋକ ରଶ୍ମି ପ୍ରତିସରଣ ହେବ। ଯଦି 50% ଆଲୋକ ରଶ୍ମି ପ୍ରତିସରଣ ହେଲେ ମଧ୍ୟ ଆଉ 50% ଆଲୋକ ରଶ୍ମି କ'ଣ ଦେଉଛନ୍ତି? ସ୍ଥିର ଆଲୋକ ଦେଉଛନ୍ତି ନା, ମାନେ ସ୍ଥିର ହେଇକି ରହୁଛନ୍ତି। ଯାହାଦ୍ୱାରା ତା ଦ୍ୱାରା ଆମେ ତାକୁ ସ୍ଥିର କରିକି ମାନେ ତାକୁ ଧପ ଧପ ନ ହେଇକିରି ଆମେ ସ୍ଥିର ଆଲୋକ, ମାନେ ସ୍ଥିର ଆଲୋକ ଦେଉଛୁ ବୋଲି ଆମେ କ'ଣ କରିପାରିବା? ତାକୁ ଆମେ ଦେଖିପାରୁଛେ। ବୁଝିପାରିଲାନି ନା ବୁଝିପାରିଲାନି? ଓକେ, ବାସ୍ ଏତିକି ସରିଲା। ହେଲା, ସେଥିପାଇଁ ତାରାମାନେ ଦବଦବ ହୁଅନ୍ତି ଆଉ ଗ୍ରହମାନେ ସ୍ଥିର ଆଲୋକ ଦିଅନ୍ତି। ଓକେ।